ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ବାଜିଗଲାଣି 12ଟା, 12:30 ହେଇଗଲାଣି। ଆମେ ବି ଯାଉଛୁ, ଗୋଟେ ସାଙ୍ଗର ଏକୋଇଶିଆ ଅଛି, ସାଙ୍ଗ ପୁଅର ଏକୋଇଶିଆ ଅଛି, ସେଠିକି ଯାଉଛୁ। ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ପୁଅକୁ ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଁ ବେଶୀ ଟିକେ ଲେଟ୍ ହେଇଗଲା, ମୁଁ ଭଲରେ ଟାଇମ୍ ପାଇଲିନି ରେଡ଼ି ହେବା ପାଇଁ। ଯେମିତି ହେଇକି ବାହାରି ଯାଇଛି। ମୁଁ ଯାଉଛି, ଆପଣଙ୍କ ସହିତ ପରେ କଥା ହେବି। ଆମେ ଏବେ ପହଞ୍ଚିଗଲୁଣୁ ଯେଉଁଠି ଆମର ପାର୍ଟି ଥିଲା। ମୁଁ ତ କହିପାରିବିନି ନାଁଟା କେଉଁଠି ଅଛି, କିନ୍ତୁ ହେଇ ଦେଖନ୍ତୁ, ଫଙ୍କସନ୍ ହଲ୍ରେ ପହଞ୍ଚିଗଲୁଣୁ। ଆଉ ଭିତରକୁ ମୁଁ ଏମିତି ଦେଖେଇଦେବୁ ହେଲା। ଯା ଦୂରକୁ କର, ବନ୍ଦ କର, ବନ୍ଦ କର, ବନ୍ଦ। ମାନେ ମୁଁ ପହଞ୍ଚିଗଲିଣି ମୋ ସାଙ୍ଗ ପୁଅର ଏକୋଇଶିଆରେ। ସେ ସେଠି ଫଟୋ ଉଠାଉଛି। ଟିକେ ଫ୍ରି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ପଛର ଡେକୋରେସନ୍ ବଢ଼ିଆ ହେଇଛି। ମୁଁ ଟିକେ ଯେହେତୁ ଲେଟ୍ ହେଇଗଲିଣି, ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆଉ ଏଇଠି ଆମ ମାଉସୀ ବସିଛନ୍ତି, ଦି ମାଉସୀ। ଏଇଠି ଜଣେ ମାଉସୀ ବସିଛନ୍ତି, ଆଉ ଏଇଠି ଆମ ମାଉସୀ ବସିଛନ୍ତି। ଏବେ ଯାଉଛୁ ଖାଇବା ପାଇଁକି। ଦେଖନ୍ତୁ କେତେ ଲୋକ ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଆହୁରି ଆସିବେ। ଆମେ ବି ଖାଇବା ନେଇଗଲୁଣୁ, ବହୁତ ଟେଷ୍ଟି ଟେଷ୍ଟି। ସମସ୍ତେ ବସିକି ଏଠି ଖାଉଛନ୍ତି।
ଇଏ ହେଲେ ଦିଦି।
ଭିଡ଼ିଓ ନେଉଛି। ଏଠି ମୋ ବଡ଼ ପୁଅ ଖାଉଛି ଆଇସ୍କ୍ରିମ୍। ମୁଁ ରସମଲେଇ ଖାଉଥିଲି, ସରିଗଲାଣି। ମୁଁ ଏବେ ଚାଲିଲି ଆମ ଘରକୁ। ଏଇଟା ହେଲା ମୋ ଗାଡ଼ି। ଆମେ ଏବେ ବାହାରିଲୁ। ଆସ ବାବା, ଯିବା। ଯାଉଛୁ ଆମେ ଘରକୁ, ଯାଇକି ଆପଣଙ୍କୁ ଦେଖେଇବି। ପୁଅ ଉଠିଗଲାଣି, ଦିଦି ଫୋନ୍ କରିଥିଲା, କାନ୍ଦୁଛି, ଆସେ, ଯାଉଛି ଆଉ। ଗାଡ଼ି ଚଲେଇଲା ବେଳେ କେବଳ ଗାଡ଼ି ପ୍ରତି ହିଁ ଧ୍ୟାନ ଦେଇପାରିବି, ସେଥିପାଇଁ ସାଇଡ଼କୁ ଅନେଇ ପାରିବିନି। ସରି ସାଙ୍ଗମାନେ। ବନ୍ଦ କରିଦେ, ଆଗକୁ ଦେଖ। ଏଇଟା ହେଲା ଗୋଟେ ଲାଇବ୍ରେରୀ, ଉତ୍କଳମଣି ଗୋପବନ୍ଧୁ ଲାଇବ୍ରେରୀ, ଇସ୍ପାତ ଲାଇବ୍ରେରୀ। ଦେଖନ୍ତୁ ସାଙ୍ଗମାନେ, ସେପଟ ବିଲ୍ଡିଂଟା। ଏଇଟା ଗୋଟେ ପ୍ଲେଗ୍ରାଉଣ୍ଡଟା, ସେଠି ଖେଳା ଖେଳି କରନ୍ତି ପିଲାମାନେ। ଗୁଣ୍ଡିଚା ମନ୍ଦିର ଦେଖ, ଗୁଣ୍ଡିଚା ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଗୁଣ୍ଡିଚା ମନ୍ଦିର। ଆମେ ରାସ୍ତାରେ ଯାଉଛୁ ତ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏପଟେ ଦେଖା, ଏଇଟା ହେଲା ଫୁଡ କୋର୍ଟ, ରାଉରକେଲାର ଫୁଡ କୋର୍ଟ। ଆଗରେ ଆଗଟା ହେଲା ଆଉ ଗୋଟେ ଫୁଡ କୋର୍ଟ। ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ସେକ୍ଟରରେ ରୁହନ୍ତି ତାଙ୍କ ସମସ୍ତଙ୍କର ଜାନ୍ ହେଲା ଆମ୍ବାଗାନ। ଯେତେବେଳେ ଯାହା ଛୋଟ ମୋଟ ସପିଂ ହଉ କି ଖାଇବା ଜିନିଷ ହଉ, ସବୁ ଜିନିଷ ଏପଟେ ଆଭେଲେବଲ୍ ରୁହେ। ଆଉ ଖାଇଲା ପରେ ବନ୍ଦ କରିଦେ। ରାଉରକେଲାର ସବୁଠୁ ଲଙ୍ଗେଷ୍ଟ ଫ୍ଲାଗ। ତଳଟା ବି ଦେଖିବେ, କେତେ ବଢ଼ିଆ ଗାର୍ଡେନଟା ଦେଖନ୍ତୁ। କେତେବେଳେ ବୁଲିବା ପାଇଁ ଆସିଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି, ବଟ୍ ଏବେ ରାସ୍ତାରେ ହିଁ ଦେଖେଇ ଦଉଛି। ମତେ ଦେଖାନି, ଦେଖ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ସେକ୍ଟର 6। ସେକ୍ଟର 6ରେ ଗୋଟେ ବଢ଼ିଆ ଗୁପଚୁପ୍ ବାଲା ଗୁପଚୁପ୍ ଦିଏ। ମୁଁ ସ୍କୁଲ ଟାଇମ୍ରେ ହିଁ ସେ ଗୁପଚୁପ୍ ବାଲା ପାଖରୁ ଗୁପଚୁପ୍ ଖାଏ। ସ୍କୁଲରୁ ରିଟର୍ନ କଲାବେଳକୁ ଆମେ ସବୁ ସାଙ୍ଗମାନେ ମିଶିକି ସେଇଠି ଗୁପଚୁପ୍ ଖାଉ। ମୁଁ ଆପଣଙ୍କୁ ଦେଖେଇବି, ଯଦି ଥିବ ତ ନିହାତି ଆପଣମାନେ ଦେଖିପାରିବେ, କାହିଁକି ମୁଁ ବି ବହୁତ ଦିନ ହେଲାଣି ଗୁପଚୁପ୍ ଖାଇନି। ଆଉ ମାନେ ଖାଇଛି, ବଟ୍ ଏଇ ଖରାବେଳ ସମୟରେ ଖାଇନି। ମୋତେ ଖରାବେଳ ଟାଇମ୍ରେ ଗୁପଚୁପ୍ ଖାଇବା ପାଇଁ ବହୁତ ପସନ୍ଦ। ବଟ୍ ସରି ସାଙ୍ଗମାନେ, ନାହିଁ ଗୁପଚୁପ୍ ବାଲାଟା। ବଟ୍ ମୁଁ ଦେଖେଇ ଦେଉଛି, ସେକ୍ଟର 6ରେ ଶନି ମନ୍ଦିର ପାଖରେ ଯେଉଁ ବରଗଛ ମୂଳଟା ଅଛି, ସେଇଠି ହିଁ ପ୍ରାୟ ସେ ଗୁପଚୁପ୍ ବାଲା ରହୁଥିଲା। ମୁଁ ବହୁତ ପୁରୁଣା କଥା କହୁଛି, ପତା ନାହିଁ ଏବେ ସେଠି ଆଉ ଏଇ ଗୁପଚୁପ୍ ବାଲା ଆଭେଲେବଲ୍ ଅଛି କି ନାହିଁ ମୁଁ ଜାଣିନି। ଫିଲହାଲ ତ ନାହିଁ। ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲିଣି। ପୁଅର ଦେହ ଟିକେ ଭଲ ନାହିଁ, ଟିକେ କ୍ରାଙ୍କି ହେଉଛି, କାନ୍ଦୁଥିଲା, ଏବେ ଚୁପ୍ ହେଇଛି। ମୁଁ ତାକୁ ଖୁଆଇକି ଯାଉଛି ଶୋଇବି ବୋଲି। ଆଉ ହେଇ ଦେଖନ୍ତୁ, ହସୁଛି ଟିକେ, ନହେଲେ ସକାଳୁ ତ ଦେହ ବିଲକୁଲ ଭଲ ନାହିଁ, କାନ୍ଦୁଛି। ହାଲୋ କହିଦେଲ ଟିକେ, ହାଇ ହାଇ। ସେ ନିଜେ କରିବ ହାଇ। ଗୋଟେ କଥା, ଆଉ ଆଜି ମୋ ସାଙ୍ଗ ନିହାରିକାର ପୁଅର ଏକୋଇଶିଆ ଥିଲା। ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆପଣ ସମସ୍ତେ, ଭଲପାଇବା ଦିଅନ୍ତୁ, ଯେମିତି ସେ ଭଲ ମଣିଷଟିଏ ହଉ। ତା ନାଁ ହେଲା ଅର୍ନଭ। ଅର୍ନଭକୁ ବହୁତ ସାରା ଗେଲ, ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ। ମୋ କ୍ରିଶୁର ଭାଇକୁ, ସେ ବି ଥିଲେ, ସେ ଯାଇଥିଲେ ବହୁତ ଖୁସି ହେଇଥାନ୍ତା। ଛୁଆଙ୍କୁ ବହୁତ ଭଲ ପାଏ ସିଏ। ବଟ୍ ତା ଦେହ ଯେହେତୁ ଭଲ ନଥିଲା, ମୁଁ ତାକୁ ନେଇକି ଯାଇପାରିଲିନି। ଟିକେ ହାଏ କହିଦେଲ, ହ୍ୟାଲୋ। ହଉ ସାଙ୍ଗମାନେ, ମୁଁ ତାକୁ ଶୁଆଇ ଦିଏ। ମୁଁ ବି ଥକି ଗଲିଣି, ତାକୁ ଟିକେ ରେଷ୍ଟ କରେଇଦିଏ। ସେ ଶୋଇନି, ଶୋଇପଡ଼ିବ। ମୁଁ ଆପଣଙ୍କ ସହିତ ପରେ କଥା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ।